Hello friends, welcome back. ତ ଆଜି ଇଟା ବରଗଡ଼ର ଧନୁଯାତ୍ରା ଲାଗି ଇଟା ରଙ୍ଗୋଲି କମ୍ପିଟିସନ୍ ହଉଛେ ଓମେନ୍ସ କଲେଜର ସାମନେ। ତ ଦେଖମା ଯାଉଁ। ଏଟା ଧନୁଯାତ୍ରାର ଯୋଉ କଟା ହଉଛେ ଅମ୍ବାଭୋନା TF college.
ନିଆଁ ସେ ଲାଗୁଛେ।
ସବୁ କଂସ କୃଷ୍ଣ ଭଗବାନ କାଟା ହବାର ଓମେନ୍ସ କଲେଜ ବାଲେ। ଦେଖିପାରୁଥିବେ ଇନ ବହୁତ ଭିଡ଼ ଅଛନ୍। ସ୍କୁଲ, କଲେଜ, ଇନଷ୍ଟିଟ୍ୟୁଟ୍ ମାନଙ୍କର ପିଲା ଟୁକେଲ ମାନେ ଏଇ ଜାଗାରେ ଆସିଛନ୍, ରଙ୍ଗୋଲି କମ୍ପିଟିସନରେ ଭାଗ ନେଇଛନ୍, କାଟୁଛନ୍। ସବୁ ବର୍ଷ ଧନୁଯାତ୍ରାରେ ଦିନେ ଦୁଇ ଦିନ ଧନୁଯାତ୍ରା ହେବାର୍କେ ଥିସି ଆଉ ଏଇ କମ୍ପିଟିସନଟା ହେସି। ଆଉ ଏଇନ ବହୁତ ଦୂର ଦୂରନୁ ଭାଗ ନେସନ୍ ଷ୍ଟୁଡେଣ୍ଟ ମାନେ, ପିଲା ଟୁକେଲ ମାନେ, ସ୍କୁଲ କଲେଜ ମାନଙ୍କର, ବିଜେପୁର ହେଲା ସବୁଆଡ଼ଟା ଏଇ ଜାଗାରେ ଆସନ୍, ଭାଗ ନେସନ୍। ଇନର ଥିମ୍ ରହିସି ଧନୁଯାତ୍ରା, କୃଷ୍ଣ ଭଗବାନ ଆର୍ କଂସର ଚିତ୍ର। ସବେ ନୂଆ ନୂଆ ଷ୍ଟାଇଲ୍, ୟୁନିକ୍ ଷ୍ଟାଇଲ୍ରେ ଚିତ୍ରଟା କରସନ୍ ଆଉ ରଙ୍ଗୋଲିଟା କରସନ୍ ଏଇ ଜାଗାରେ। ଆର୍ ସେ ଭିତରୁ ୱିନର ଚଏସ୍ କରାହେସି ଆର୍ ପୁରସ୍କାର ଦିଆହେସି। ଇହାଦେ ତ ରଙ୍ଗୋଲି ବନାବନି ଚାଲିଛେ। ଏଇଟା ଯେତେବେଲେ କମ୍ପ୍ଲିଟ୍ ହେଇଯିବା, ଆମେ ଆମର ଦେଖମା। ଏତେ 2 ଘଣ୍ଟା ଘଣ୍ଟା ଲାଗିଯିବା। ଆମେ ଏଇ ଜାଗାକେ ଫେର୍ 2 ଘଣ୍ଟା ପରେ ଆସ୍ନୁ ଆଉ ଇନ ଦେଖିପାରୁଥିବେ ରଙ୍ଗୋଲି ସବୁ କମ୍ପ୍ଲିଟ୍ ହେଇ ସାରିଲାନ। ଆଉ ସବେ ଗୋଟେ ୟୁନିକ୍ ୟୁନିକ୍ ଷ୍ଟାଇଲ୍, ଅଲଗା ଅଲଗା ଷ୍ଟାଇଲ୍ର ଧନୁଯାତ୍ରା, 76ତମ ଧନୁଯାତ୍ରାର ଲାଗି ଏଇଟା ବନା ହେଇଛେ କୃଷ୍ଣ ଭଗବାନ ଆର୍ କଂସର ଚିତ୍ରଟା। ଆର୍ ସବୁ ୟୁନିକ୍ ୟୁନିକ୍ ଷ୍ଟାଇଲ୍, ନୂଆ ନୂଆ ଷ୍ଟାଇଲ୍ର କରାହେଇଛେ ଏଇଟା। ତ ଦେଖମା ଏ ଭିତରେ ୱିନର କିଏ ହଉଛେ। ଆଉ ଏନ ସବୁ କଲେଜ ଷ୍ଟୁଡେଣ୍ଟ ଆଉ ସ୍କୁଲ ଇନଷ୍ଟିଟ୍ୟୁଟ୍ ମାନ ସବୁ ଏଇଟା ଏଇକରି ଏଇଟା ବନେଇଥିଲେ। ତ ଧୀରେ ଧୀରେ କରି ଆମେ ସବୁ ଦେଖୁଁ ଗୋଟେ ଗୋଟେ କରି ହେବାଲେ। ଦେଖିଛ କୃଷ୍ଣ ଭଗବାନ।
59% ହେଇଛେ ବନା, ବୁଝିଲ ତ?
ମୋରଟା କେତେ ଅଛି?